Good morning student. ଆଜି ଆମେ ଗୋଟିଏ ନୂଆ ବିଷୟ ବିଷୟରେ ପଢ଼ିବା। ତ ସେ ବିଷୟରେ ପଢ଼ିବା ପୂର୍ବରୁ ତୁମମାନଙ୍କୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। ସେଗୁଡ଼ିକର ସଠିକ ଉତ୍ତର ଦେବା ପାଇଁ ତୁମେମାନେ ଚେଷ୍ଟା କରିବ। ଆଚ୍ଛା କହିଲ, ତମେ ଯେଉଁ ରହୁଛ, ତମ ପରିବେଶର, ତମେ ଯେଉଁ ପରିବେଶରେ ରହୁଛ, ତା ଚାରିପାଖରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦେଖୁଛ, ସେମାନଙ୍କ ଭିତରୁ କହିଲ, ପ୍ରାକୃତିକ ସମ୍ପଦ ଗୁଡ଼ିକର ନାମ କହିଲ। ହଁ, ତ ଏ ଯେଉଁ ଦେଖୁଛ ଗଛ, ଏ ଗଛଟା ହେଲା ଆମର ପ୍ରାକୃତିକ ସମ୍ପଦର ଅନ୍ତର୍ଭୁକ୍ତ। ଗଛ ହେଲା, ତାପରେ ଆସିଲା ଆମର ଜଳ, ବାୟୁ, ମୃତ୍ତିକା, ଏସବୁ ଗୁଡ଼ିକ ହେଲା ଆମର ପ୍ରାକୃତିକ ସମ୍ପଦର ଅନ୍ତର୍ଭୁକ୍ତ। ଯେଉଁ ସମ୍ପଦ ଗୁଡ଼ିକ ଆମେ ପ୍ରକୃତିରୁ ପାଇଥାଉ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହିଥାଉ। ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟ ନିଜେ ତିଆରି କରିଥାଏ, ତାହାକୁ ଆମେ କୃତ୍ରିମ ସମ୍ପଦ ବା ମନୁଷ୍ୟକୃତ ସମ୍ପଦ ବୋଲି କହିଥାଉ। ବୁଝିହେଲା ପ୍ରାକୃତିକ ସମ୍ପଦ ଓ କୃତ୍ରିମ ସମ୍ପଦ? ଯେଉଁ ସମ୍ପଦ ଗୁଡ଼ିକୁ ଆମେ ପ୍ରକୃତିରୁ ପାଇଥାଉ, ମଣିଷ ନିଜେ ତିଆରି କରିନଥାଏ, ତାହାକୁ ପ୍ରାକୃତିକ ସମ୍ପଦ ବୋଲି କହିଥାଉ। ଆଉ ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟ ନିଜେ ତିଆରି କରିଥାଏ, ତାହାକୁ ମନୁଷ୍ୟକୃତ ସମ୍ପଦ ବୋଲି କୁହାଯାଏ। ପ୍ରାକୃତିକ ସମ୍ପଦରେ କ'ଣ କ'ଣ ଗଲା? ମୃତ୍ତିକା ଗଲା, ଗଛ ଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ, ସେଗୁଡ଼ିକ ହେଲା ପ୍ରାକୃତିକ ସମ୍ପଦ। ଓ ମନୁଷ୍ୟକୃତ ସମ୍ପଦରେ ହେଲା ମଣିଷ, ଉଦ୍ଭିଦ। ଉଦ୍ଭିଦ ହେଲା ପ୍ରାକୃତିକ ସମ୍ପଦ। ଉଦ୍ଭିଦ ତିଆରି, ଆମର ଉଦ୍ଭିଦ ତିଆରି, କାଠରେ ତିଆରି ହେଇଛି କ'ଣ? ଏଇ ଯୋଉ ରୋଟି ତିଆରି କରନ୍ତି ବେଲନା, ଏଇଟା ହେଉଛି ମନୁଷ୍ୟକୃତ ସମ୍ପଦ। ପ୍ରାକୃତିକ ସମ୍ପଦ ଓ କୃତ୍ରିମ ସମ୍ପଦ ଭଲ ଭାବରେ ବୁଝି ହେଇଗଲା। ପ୍ରାକୃତିକ ସମ୍ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜୈବ ସମ୍ପଦ ଓ ଭୌତିକ ସମ୍ପଦ। କିଏ କିଏ ଯାଉଛି ଜୈବ ସମ୍ପଦରେ? ଯାହାର ଜୀବନ ଅଛି, ଉଦ୍ଭିଦ ଓ ପ୍ରାଣୀ ହେଲା ଜୈବ ସମ୍ପଦ। ଓ ଭୌତିକ ସମ୍ପଦରେ କ'ଣ ହେଲା? ଖଣିଜ ପଦାର୍ଥ, ବାୟୁ, ଜଳ, ସେଗୁଡ଼ିକ ହେଲା ଆମର ଭୌତିକ ସମ୍ପଦ। ପ୍ରାକୃତିକ ସମ୍ପଦକୁ ବିକଳ୍ପ ଭାବରେ ଆହୁରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନବୀକରଣ ଯୋଗ୍ୟ ଓ ଆଉ ଗୋଟିଏ ହେଲା ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଭିତରେ ବୁଝିପାରୁଛ କିଛି? ନବୀକରଣ ଯୋଗ୍ୟ ସମ୍ପଦ ମାନେ ଯେଉଁ ସମ୍ପଦକୁ ଆମେ ପୁନର୍ବାର ବାରମ୍ବାର ବ୍ୟବହାର କଲେ ସୁଦ୍ଧା କ୍ଷୟ ହୁଏ ନାହିଁ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ପଦ ବୋଲି କହିଥାଉ। ଆଉ ଯେଉଁ ସମ୍ପଦକୁ ଆମେ ବ୍ୟବହାର କରିବା ଦ୍ୱାରା କ୍ଷୟ ହୋଇଯାଇଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ପଦ ବୋଲି କହିଥାଉ। ଯଥା ବାୟୁ। ବାୟୁ ହେଲା ନବୀକରଣ ଯୋଗ୍ୟ, ସେଟା ଆମେ ବ୍ୟବହାର କଲେ ମଧ୍ୟ କ୍ଷୟ ହୁଏ ନାହିଁ। କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ପଦରେ କିଏ ଯାଉଛି? ଖଣିଜ ପଦାର୍ଥ। ଖଣିଜ ପଦାର୍ଥକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା କ୍ଷୟ ହୋଇଥାଏ, ତ ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ପଦ ବୋଲି କହିଥାଉ।